ଏନ୍ତା ଗୋଟେ ଦିନ ଥିଲା ଯେ ସମସ୍ତେ କହୁଥିଲେ କି ରାହୁଲ ଗାନ୍ଧୀ କାଣା ପିଏମ୍ ବନବା ବା ପ୍ରଧାନମନ୍ତ୍ରୀ କାଣା ହେଇପାରବା, ସେ ତ ଅପୋଜିସନର ଗୋଟେ ଲିଡରସିପ୍ ଭଲସେ ଲିଭେଇ ନେଇ ପାରବା ବୋଲି। କିନ୍ତୁ ଆଜି ସେହି ରାହୁଲ ଗାନ୍ଧୀ ଏମିତି ଏକ କମ୍ବ୍ୟାକ୍ କରୁଛନ୍ତି, ଯାହାକୁ ଲୋକମାନେ ସମସ୍ତେ ଘବରେଇ କରି ଏନ୍ତା ଗୋଟେ ଇମ୍ପସିବଲ୍ କମ୍ବ୍ୟାକ୍ର ଗୋଟେ ସ୍ଲୋଗାନ। ବିଲକୁଲ ଏଇଟା ହେଲା ସେହି ରାହୁଲ ଗାନ୍ଧୀ, ଯେଉଁମାନେ ସମସ୍ତେ ଆମ ସିଟିଜେନ୍ ଇଣ୍ଡିଆର କହୁଥିଲେ ରାହୁଲ ଗାନ୍ଧୀ ହେଉଛି ପପ୍ପୁ।
के अंदर मेरे लिए गुस्सा है, आपके लिए मैं पप्पू हूं, आपके लिए मैं अलग अलग गाली दे सकते
ଯେଉଁ ରାହୁଲ ଗାନ୍ଧୀର ଏମିତି ଏମିତି ପ୍ରକାର କ୍ଲିପ୍ ବନେଇ କରି, ଏମିତି ପ୍ରକାର ଏଡିଟିଂ କରି କରି, ଭଏସ୍ ଡବିଂ କରି କରି ସେକୁ ହିନସ୍ତା କରାଯାଉଥିଲା ଏ ଦୁନିଆରେ।
ऐसी मशीन लगाऊंगा, इस साइड से आलू घुसेगा, उस साइड से सोना निकलेगा।
ଏହା ହେଉଛି ସେହି ରାହୁଲ ଗାନ୍ଧୀ, ଯାହାଙ୍କର ପିତା ପ୍ରଧାନମନ୍ତ୍ରୀ ଥିଲେ ଏବଂ ଯାହାଙ୍କର ଦାଦି ବା ଇନ୍ଦିରା ଗାନ୍ଧୀ ପ୍ରଥମ ଓମେନ୍ ପ୍ରଧାନମନ୍ତ୍ରୀ ଥିଲେ, ଯାହାଙ୍କର ପରଦାଦା ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ନାଁ ହେଉଛି ଜବାହରଲାଲ ନେହେରୁ। ନମସ୍କାର, ମୁଁ ହେଉଛି ଅନନ୍ତ। ଆଉ ଚାଲନ୍ତୁ ଦେଖିବା ରାହୁଲ ଗାନ୍ଧୀର କମ୍ବ୍ୟାକ୍ କେମିତି ହୋଇଛି। ଟୋଟାଲ ଏହି ଭିଡ଼ିଓ ଡିସ୍କସ୍ କରିବା। ଭିଡ଼ିଓଟି ଦୟାକରି ସମ୍ପୂର୍ଣ୍ଣ ଭାବେ ଦେଖିବେ। 19 ଜୁନ୍ 1970 ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କ ଜନ୍ମ ହୁଏ। ଆର୍ ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ତାଙ୍କର ଦାଦି ଇନ୍ଦିରା ଗାନ୍ଧୀ। ସେତେବେଳେ ତାଙ୍କର ପାର୍ଟି କଂଗ୍ରେସ ପାର୍ଟି ତାଙ୍କ ପାଇଁ ହିଁ ଲିଡରସିପ୍ କରୁଥିଲା। ରାହୁଲ ଗାନ୍ଧୀର ଯେଉଁ ଷ୍ଟଡି ସବୁ ଥିସି, ଦିଲ୍ଲୀ ଓ ଦେହରାଦୁନର ଗୋଟେ ମଡେଲ ସ୍କୁଲରେ ହୋଇଥାଏ। 1984ରେ ଏନ୍ତା ଗୋଟେ ସିଚୁଏସନ୍ ଆସିଯାଇଛି, ଯାହାଟା ରାହୁଲ ଗାନ୍ଧୀଙ୍କୁ ଟୋଟାଲ ଚେଞ୍ଜ କରିଦେଇଥାଏ। କିନ୍ତୁ 31 ଅକ୍ଟୋବର 1984ରେ ଦେଶର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀକୁ ହତ୍ୟା କରିଦିଆଯାଏ। ଏଥିରେ ରାହୁଲ ଗାନ୍ଧୀ ବହୁତ ସଦମାରେ ପଳାଇ ଯାଇଥିଲେ। ଆଉ ଗୋଟିଏ ପରିବାରର ସଦମା ନୁହଁ ଥିଲା ଏହା, ଟୋଟାଲ ଆମ ଦେଶର ସଦମା ମଧ୍ୟ ଲାଗିଯାଇଥିଲା। ଏବଂ ଏହି ଘଟଣାକୁ ରାହୁଲ ଗାନ୍ଧୀଙ୍କ ମନରେ ବହୁତ ସଦମା ପହଞ୍ଚିଥିଲା। ପୁରା ପରିବାର ହିଲି ଯାଇଥିଲା, ପୁରା ପରିବାରକୁ ସଦମା ଲାଗିଥିଲା ଏବଂ ପୁରା ଦେଶ ମଧ୍ୟ ସକ୍ ହୋଇ ରହିଯାଇଥିଲା। ଘଟଣା ପରେ ଟୋଟାଲ ରାହୁଲ ଗାନ୍ଧୀକୁ ସିକ୍ୟୁରିଟି ଦିଆଯାଇଥିଲା ଏବଂ ପରିବାରର ସମସ୍ତଙ୍କୁ ସିକ୍ୟୁରିଟି ଗାର୍ଡ଼ ପ୍ରୋଭାଇଡ଼ କରାଯାଇଥିଲା, ପ୍ରୋଟେକ୍ସନ୍ ସହ ରଖିବାକୁ ଯାଇଥିଲା, ଯେଥିରେ ରାହୁଲ ଗାନ୍ଧୀଙ୍କ ପଢ଼ାଇକୁ ବହୁତ ସାରା ଇଫେକ୍ଟ ପହଞ୍ଚିଥିଲା। ତ କ'ଣ ହେଲା, ଧୀରେ ଧୀରେ ତାଙ୍କୁ ପ୍ରୋଟେକ୍ସନ୍ ହେବାରୁ ତାଙ୍କୁ ସ୍କୁଲ ଯାଇପାରିଲେ ନାହିଁ, ଅନ୍ୟ କେଉଁ ଜାଗାକୁ ସ୍କୁଲ ମଧ୍ୟ ଯାଇପାରିଲେ। ଗୋଟେ ସାଧାରଣ ଜୀବନ ହିସାବରେ ସେ ଜିଇଁଲେ। ଟିଚରମାନେ ଆସିକି ତାଙ୍କୁ ଘରେ ହିଁ ପଢ଼ାଉଥିଲେ। କିନ୍ତୁ ଯେତେବେଳେ 1990 ମସିହାରେ ସେ ଆମେରିକା ଚାଲିଗଲେ, ସେଠାରେ ପଢ଼ିବା ପାଇଁ ସିଫ୍ଟ ହେଇଗଲେ ଏବଂ ହାର୍ଭାର୍ଡ ୟୁନିଭର୍ସିଟିରେ ସେ ନିଜର ଆଡ଼ମିସନ୍ କରି। କିନ୍ତୁ 21 ମେ 1991କୁ ପୁଣି ଥରେ ତାଙ୍କର ପିତାଙ୍କୁ, ରାଜୀବ ଗାନ୍ଧୀ, ଫର୍ମର ପ୍ରଧାନମନ୍ତ୍ରୀ ଯେଉଁ ଥିଲେ, ତାଙ୍କୁ ଗୋଟେ ବମ ବିସ୍ଫୋରଣରେ ମାରି ଦିଆଯାଇଥିଲା। ସେ ସେତେବେଳେ 21 ବର୍ଷ ହେଉଥିଲା ତାଙ୍କୁ ଏବଂ ସେ ତାଙ୍କର ପଢ଼ା ଆମେରିକାରେ ହିଁ ପଢ଼ୁଥିଲେ। ତାଙ୍କର ପିତା ମୃତ୍ୟୁ ପରେ ଆମେରିକାରୁ ସିଧା ଇଣ୍ଡିଆ ରାହୁଲ ଗାନ୍ଧୀ ଆସିଲେ ଏବଂ ତାଙ୍କର ସିକ୍ୟୁରିଟି ଆଉ ଥରେ ଟାଇଟ୍ କରିଦିଆଗଲା। ଯେତେବେଳେ ବହୁତ ସାରା ସିକ୍ୟୁରିଟି ଟାଇଟ୍ ହେଲା, ବହୁତ ସାରା ପ୍ରୋଟେକ୍ସନ୍ ପାଇଁ ତାଙ୍କ ଫ୍ୟାମିଲିକୁ ପ୍ରୋଟେକ୍ଟ କରାଗଲା, ସେତେବେଳେ ସେ ନିଜର ଆଇଡେଣ୍ଟିଟିକୁ ମଧ୍ୟ ଛୁପାଇଥିଲେ ଏବଂ ରାହୁଲ ଗାନ୍ଧୀରୁ ରାହୁଲ ଭିଙ୍ଗସି ନାମକ ତାଙ୍କର ନାମ ଚେଞ୍ଜ କରିଦେଇଥିଲେ। ଦେଖନ୍ତୁ, ଗୋଟିଏ ସେଣ୍ଟରରେ ସରକାର ଗଠନ କଲା ଭଳିଆ ଗୋଟେ ଫ୍ୟାମିଲି, ଗୋଟେ ପରିବାର ଯେତେବେଳେ ଥିଲା, ସେ ଘରର ପିଲା, ସେ ଘରର ପୁଅ ନିଜର ଆଇଡେଣ୍ଟିଟି, ନିଜ ର ପେହଚାନ ଛୁପାଇବା ପାଇଁ ସେ କ'ଣ କରିଥିଲେ? ନିଜର ନାମ ଚେଞ୍ଜ କରି କରି ଗୋଟେ ସାଧାରଣ ବ୍ୟକ୍ତି ହିସାବରେ ଜୀବନଯାପନ କରିବାକୁ ପଡ଼ିଥିଲା। 1995ରେ ନିଜର ହାୟର ଷ୍ଟଡି ପାଇଁ କେମ୍ବ୍ରିଜ୍ ୟୁନିଭର୍ସିଟିକୁ ଜଏନ୍ କରିଛନ୍ତି ଏବଂ ଯେଉଁ ଡେଭଲପମେଣ୍ଟ ଷ୍ଟଡି ଉପରେ ଏମ୍ଫିଲ୍ କ୍ଲିୟର କରି କରି ସେ ଇଣ୍ଡିଆ। ଡେଭଲପମେଣ୍ଟ ଷ୍ଟଡି ଏମିତି ଗୋଟେ କୋର୍ସ, ଯେଉଁଟାକି economy, society, relationship, growth, country ଏଟାମାନଙ୍କୁ ମୁଖ୍ୟତଃ ପଢ଼ାଯାଇଥାଏ ଏବଂ ସେଥିରେ ସେ ମାହିର ଅଛନ୍ତି। କିନ୍ତୁ 2004 ମସିହାରେ ପ୍ରଥମ ଥର ପାଇଁ ଭାରତ ରାଜନୀତିକୁ ରାହୁଲ ଗାନ୍ଧୀ ପ୍ରବେଶ କରିଥିଲେ, ଯେତେବେଳେ କି ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ ଏବଂ ସେତେବେଳେ ବିଜେପି ସରକାର ସେଥିରେ ଥିଲା। 1967ରେ ସେତେବେଳେ ଅମେଠିରେ ହିଁ କଂଗ୍ରେସର ଦବଦବା ଥିଲା। ସେତେବେଳେ ସେ ସେଥିରୁ ହିଁ ଜିତୁଥିଲେ ସମସ୍ତେ। ଯେତେ ବି କଂଗ୍ରେସର ଯେଉଁ ଲିଡର ମଧ୍ୟ ଉଠୁଥିଲେ, ସେଥିରେ ସେ ବିଜୟ ହେଉ। 2004 ମସିହାରେ ରାହୁଲ ଗାନ୍ଧୀ ମଧ୍ୟ ଚାହିଁଲେ ଏବଂ 2004ରେ ସେ ପ୍ରଥମ ଥର ପାଇଁ ଅମେଠିରୁ ହିଁ ପ୍ରଥମେ ଲଢ଼ିଥିଲେ ଏବଂ ସିଧା ୱିନର ମଧ୍ୟ ହୋଇଯାଇଥିଲେ। ପ୍ରଧାନମନ୍ତ୍ରୀ କିଏ ହେବ? ପ୍ରଧାନମନ୍ତ୍ରୀ ସୋନିଆ ଗାନ୍ଧୀ ହିଁ ହେବ ବୋଲି ସମସ୍ତେ ଚାହୁଁଥିଲେ, କିନ୍ତୁ ସେଠାରେ ମନମୋହନ ସିଂଙ୍କୁ ପ୍ରଧାନମନ୍ତ୍ରୀ କରିଦିଆଯାଇଥିଲା।
I am a politician by accident and I became a prime minister by accident.
ଏବଂ 2007 ମସିହାରେ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସର ମହାସଚିବ ବନାଇ ଦିଆଯାଇଥିଲା। ସେତେବେଳେ ସେ ନିଜକୁ ବହୁତ ଆଉ ଗୋଟେ ପଲିଟିସିଆନର ଗୋଟେ ବାର୍ତ୍ତା ଏବଂ ନଜରରେ ସମସ୍ତଙ୍କୁ ରଖିବା ପାଇଁ ବହୁତ ସାରା ୟୁଥକୁ ସେ ମୋଟିଭେସନ୍ କରୁଥିଲେ, ଲିଡରସିପ୍ ପାଇଁ ଯାଉଥିଲେ ଏବଂ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଚାହୁଁଥିଲେ। ପୁଣି କ'ଣ ହୁଏ, 2009 ମସିହାରେ ପୁଣି କଂଗ୍ରେସ ସତ୍ତାରେ ଆସିଯାଇଥାଏ, ସେଣ୍ଟରରେ ଆସିଯାଇଥାଏ ଆର୍ ପୁଣି ମନମୋହନ ସିଂଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ ବନାଇ ଦିଆଯାଇଥାଏ। ଏହି ପର୍ଯ୍ୟନ୍ତ ପୁରା ରାହୁଲ ଗାନ୍ଧୀଙ୍କ ଡେଷ୍ଟିନେସନ୍ ଓକେ ଥିଲା। କିନ୍ତୁ 2013ରେ ମଧ୍ୟ ତାହାକୁ ଉପାଧ୍ୟକ୍ଷ ମଧ୍ୟ ବନାଯାଇଥିଲା। ତାପରେ ରାହୁଲ ଗାନ୍ଧୀଙ୍କ ଆସିଲା ଶୁରୁଆତ, ଯେଉଁଟାକି ବହୁତ କଷ୍ଟକର ଥିଲା ରାଜନୀତି।
एक बार मेरे भाइयों बहनों, आप विकासवाद को वोट कीजिए, विकासवाद को वोट।
କିନ୍ତୁ 2014 ମସିହାରେ ମୋଦିର ଲେହର ଆସିଗଲା ଏବଂ ମାତ୍ର କଂଗ୍ରେସ 44 ସିଟ୍ରେ ସିମିଟିଗଲା। ସେତେବେଳେ ମୋଦିର ଲେହର ପିକ୍ରେ ଥିଲା ଏବଂ ରାହୁଲ ଗାନ୍ଧୀକୁ ଇନ୍ଏକ୍ସପେରିଏନ୍ସ, ୱିକ୍ର ହିସାବରେ ତାହାକୁ ପ୍ରଚାର କରାଗଲା। ମିଡ଼ିଆ, ଓପୋଜିସନ୍ ତ ସିଟିଜେନସିପ୍, ଆମର ଯେତେ ବି ଅଛନ୍ ପରିବାର ଭାରତର, ସମସ୍ତେ ତାହାକୁ ପପୁ ହିସାବରେ, ଗୋଟିଏ ଅନଏକ୍ସପେରିଏନ୍ସ ଲିଡରସିପ୍ ହିସାବରେ ସମସ୍ତେ ଜାଣିଲେ। ଆଉ ସୋସିଆଲ ମିଡ଼ିଆ ଏମିତି ଏକ ଲେହର ଆଣିଲା 2014ରେ, 15ରେ 16ରେ ଆଉ ଗୋଟିଏ ଅନେକ ସାରା କ୍ଲିପ୍ ବନାଇ ରାହୁଲ ଗାନ୍ଧୀକୁ ଗୋଟିଏ ପପୁ ହିସାବରେ, ଗୋଟିଏ ମଜାକିଆ ହିସାବରେ, ଗୋଟିଏ ମ୍ୟାନିପୁଲେଟ୍କୁ ଜନତାକୁ ମ୍ୟାନିପୁଲେଟ୍ କରାଗଲା।
ऐसी मशीन लगाऊंगा, इस साइड से आलू घुसेगा, उस साइड से सोना निकलेगा। मेरे शब्द नहीं है, नरेंद्र मोदी जी के शब्द।
2014ରେ ପଲିଟିକାଲ ଲାଇଫର ସବୁଠାରୁ ବଡ଼ ଡାଉନଫଲ୍ ଥିଲା କାହାର? ରାହୁଲ ଗାନ୍ଧୀ। ଏବଂ ଏହି ଡାଉନଫଲ୍ଟା ଟୋଟାଲ ଆମ ଭାରତୀୟରେ ନଥିଲା, ନିଜର କଂଗ୍ରେସ ଲିଡରସିପ୍ ଉପରେ ମଧ୍ୟ ଥିଲା। ତାଙ୍କ ଭିତରେ ଡାଉଟ୍ ଥିଲା ଯେ ଗୋଟିଏ ଆମ ରାହୁଲ ଗାନ୍ଧୀ ଲିଡରସିପ୍ ସମ୍ଭାଳି ପାରିବ କି ନାହିଁ। ତାଙ୍କର ଏମିତି ଆୱାଜକୁ ଏମିତି ମ୍ୟାନିପୁଲେଟ୍ କରାଯାଇଥିଲା, ଏମିତି ମାନସିକ ଉପରେ ପ୍ରେସର କରାଯାଇଥିଲା ଯେ ସମସ୍ତେ ତାଙ୍କୁ ଘବରାଇ ଯାଉଥିଲେ ଯେ ଏଇ କ'ଣ, ଏଇ ରାଜନୀତି କ'ଣ, ପଲିଟିକ୍ସ କ'ଣ କରିବ, ଏଇ ପଲିଟିକାଲରେ କ'ଣ ଉତରିବ, ଏମିତି ପ୍ରକାର ମ୍ୟାନିପୁଲେଟ୍ କରାଯାଇଥିଲା। ସେତେବେଳେ ଆଉ ଥରେ 2019 ମସିହାରେ ଇଲେକ୍ସନ୍ ହେଲା। ସେତେବେଳେ ଅମେଠିରୁ, ଯେଉଁଠାରେ କି କଂଗ୍ରେସ କେବେ ମଧ୍ୟ ହାରିନଥିଲା, ସେଠାରେ ରାହୁଲ ଗାନ୍ଧୀ ସ୍ମୃତି ଇରାନୀରୁ ଭୋଟରେ ହାରି ଯାଇଥିଲେ। 2019 ମସିହାରେ ରାହୁଲ ଗାନ୍ଧୀ ବହୁତ ସାରା କ୍ୟାମ୍ପେନ୍ ମଧ୍ୟ କରିଥିଲେ ଏବଂ "ଚୌକିଦାର ଚୋର ହେ" ଏହି ସ୍ଲୋଗାନ ମଧ୍ୟ ଦେଇଥିଲେ, ଯେଉଁଟାକି ମୋଦିକୁ ବହୁତ ଇଫେକ୍ଟ ମଧ୍ୟ କରିଥିଲା। କିନ୍ତୁ ସେ ରାଜନୀତିରେ ଫେଲ୍ ମଧ୍ୟ ହୋଇଯାଇଥିଲେ। 1967ରୁ ଯେଉଁ କଂଗ୍ରେସ କେବେ ମଧ୍ୟ ଅମେଠିରୁ ହାରିନଥିଲା, ସେହି କଂଗ୍ରେସ 2019ରେ ହାରିଯାଇଥିଲା। ଏହି ପଲିଟିକାଲ ଇମେଜ୍, ଏହି ଅମେଠିରୁ ହାରିଲା ପରେ ରାହୁଲ ଗାନ୍ଧୀକୁ ସମସ୍ତେ ଡାଉଟ୍ରେ ଦେଖିଲେ ଏବଂ ସମସ୍ତେ ଭାବିଲେ ରାହୁଲ ଗାନ୍ଧୀଙ୍କର ଯେଉଁ ପଲିଟିକାଲ କ୍ୟାରିୟର ଡାଉନଫଲ୍ରେ ଯିବ ଏବଂ ଏଇଠାରୁ ରାହୁଲ ଗାନ୍ଧୀ ଆଉ କେବେ ମଧ୍ୟ ରାଜନୀତିକୁ ଆସିଲେ ମଧ୍ୟ ତାଙ୍କୁ ଭୋଟ ମଧ୍ୟ ଦେବେ ନାହିଁ ବୋଲି। ରାହୁଲ ଗାନ୍ଧୀର ଯେଉଁ ପ୍ରେସିଡେଣ୍ଟ ପଦ ଥିଲା, ସେଟାକୁ ମଧ୍ୟ ରିଜାଇନ୍ କରିଦେଲେ ନିଜେ ରାହୁଲ ଗାନ୍ଧୀ। ଏବଂ ତାପରେ ଯେଉଁ କାହାଣୀ ଖତମ ବୋଲି କହୁଥିଲେ, ସେଇ କାହାଣୀ ସେଠିରୁ ଶୁରୁ ହୋଇଥିଲା ରାହୁଲ ଗାନ୍ଧୀ। 2020 ମସିହାରେ ରାହୁଲ ଗୋଟିଏ ନେରେଟିଭ୍ ବିଲ୍ଡ କରିଥିଲେ। କ'ଣ କରିଥିଲେ? କିଷାନ ଜେସି ଆନ୍ଦୋଳନକୁ ସେ ସପୋର୍ଟ କରିଥିଲେ, କିଷାନମାନଙ୍କ ସାଥିରେ ସେ ଚାଲିଥିଲେ ଏବଂ ଘର ଘର ମଧ୍ୟ ଯାଇଥିଲେ। ଭାରତ ଯୋଡ଼ୋ ଯାତ୍ରା, ଯେମିତିକି ବହୁତ ପ୍ରକାର ଲୋକଙ୍କୁ ବହୁତ ସାରା ସପୋର୍ଟ ମଧ୍ୟ ଦେଖାଇଥିଲେ। ଘର ଘର କ'ଣ ହେଉଛି, ସମସ୍ତଙ୍କୁ ଆବାଜକୁ ମଧ୍ୟ ଉଠାଇଥିଲେ। ୟୁଥ୍ ଉପରେ ବହୁତ ସାରା ଫୋକସ୍ ସେ ପକାଇଥିଲେ। ସମସ୍ତଙ୍କ ଯେଉଁ ଜବଲେସ୍ ହେଉଥିଲେ, ସେଇଟାକୁ ମଧ୍ୟ ଫୋକସ୍ରେ ରଖି। କିନ୍ତୁ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଯେଉଁଟା ରାହୁଲ ଗାନ୍ଧୀଙ୍କୁ ପିକ୍କୁ ଆଣିଦେଇଥିଲା, ଭାରତ ଯୋଡ଼ୋ ଯାତ୍ରା, ଯେନ୍ଟାକି 2022ରୁ ସେ ଆନାଉନ୍ସ କରିଥିଲେ। ଏ ଭାରତ ଯୋଡ଼ୋ ଯାତ୍ରା କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ 4000 କିଲୋମିଟର ଚାଲି ଚାଲି ସେ ପଦଯାତ୍ରା କରିଥିଲେ। ଯେତିକି ବି ଭାରତୀୟ ଥିଲେ ବା ଯେତିକି ବି ଲୋକମାନଙ୍କୁ ସେ ଦେଖାଉଥିଲେ, ତାହାକୁ ଏଇଟା ଗୋଟେ ବକବାସ ମଜାକ ଲାଗୁଥିଲା। କିନ୍ତୁ ଧୀରେ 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 ସମସ୍ତେ ଲୋକ ତାଙ୍କୁ ସପୋର୍ଟ ଦେଖାଇଥିଲେ ଏବଂ ଯେଉଁ ରାସ୍ତାରେ ଯାଉଥିଲେ, ସେ ତାହାକୁ ବହୁତ ସାରା ଇଣ୍ଟରଭ୍ୟୁ ନେଉଥିଲେ, ତାଙ୍କ ସହିତ ଯୋଡ଼ୁ ମଧ୍ୟ। ତାଙ୍କର କଥାବାର୍ତ୍ତା, ତାଙ୍କର ଯେଉଁ ସିନିୟରିଟି, ତାଙ୍କର ଥିବେ ଯେନ୍ ହାତ ଉପରେ ହାତ ରଖି ଚାଲିବା, ତାଙ୍କର ଯେଉଁ ଲୁକ୍, ତାଙ୍କର ଦାଢ଼ି, ତାଙ୍କର ଟି ସାର୍ଟ, ଏଇ ଯେଉଁ ପର୍ସନାଲିଟି ଥିଲା, ସମସ୍ତଙ୍କୁ ଚେଞ୍ଜ କରିଦେଇଥିଲା। ସମସ୍ତଙ୍କର ମାଇଣ୍ଡରେ କ'ଣ ଥିଲା? ଗୋଟେ ରାହୁଲ ଗାନ୍ଧୀ, ଏଇ ସାଇ ରାହୁଲ ଗାନ୍ଧୀ ଏହା ହେଉଛି ଗୋଟେ ଏନର୍ଜେଟିକ୍ ରାହୁଲ ଗାନ୍ଧୀ ମାନ୍ୟତା କରିଥିଲେ ବା ସମସ୍ତେ ତାଙ୍କ ଉପରେ ଯୋଡ଼ିବା ପାଇଁ ଚାହିଁଥିଲେ। ଯେଉଁ ରାହୁଲ ଗାନ୍ଧୀ ଗୋଟିଏ ଫନି ବା ଗୋଟିଏ ଅନସିରିୟସ୍, ଗୋଟିଏ ଅନଏକ୍ସପେକ୍ଟେଡ୍ ଲିଡର ହିସାବରେ ଥିଲା, ସେହି ରାହୁଲ ଗାନ୍ଧୀ ଗୋଟିଏ ସିରିୟସନେସ୍ ଲିଡରସିପ୍ ଭିତରେ ଗୋଟିଏ ମାଟିର ମାଟି ସହିତ କନ୍ଧର କନ୍ଧ ମିଳିବା ସହିତ ଚାଲୁଛନ୍ତି ବୋଲି ଗୋଟିଏ ସମସ୍ତେ ଏକଜୁଟ ହୋଇ ତାଙ୍କୁ ସପୋର୍ଟ ଦେଖାଇଥିଲେ। ତାପରେ ପରେ ସେ ବହୁତ ସାରା କ୍ୱେଶ୍ଚିନ୍ ଉଠାଇଥିଲେ ସରକାରକୁ, ଯେଉଁ ଜବଲେସ୍ ହେଉଛନ୍ତି ୟୁଥ୍, ଯେଉଁ କିଷାନମାନେ MSP ପାଉନାହିଁ, ସିଆ ଦେବା ଲାଗି ବିଜେପି ସରକାର ବାଦା କରିଥିଲା, ସେହି 2 କରୋଡ଼ର ସୱାଲ, ଏହିସବୁ ସୱାଲକୁ ନେଇ ରାହୁଲ ଗାନ୍ଧୀ ବହୁତ ବଢ଼ିଆ ପ୍ରଦର୍ଶନ କରିଥିଲେ। 2023ରେ ସେ ବହୁତ ସାରା ଏମିତି ମୁଦ୍ଦା ମଧ୍ୟ ଉଠାଇଥିଲେ, ଯେଉଁର ଟଙ୍କା ବା ଯେଉଁ ବିଜେପି ସରକାର ବହୁତ ସାରା ସପୋର୍ଟ ଦେଖାଉଛି, ଆଦାନୀ ଆମ୍ବାନୀ ଉପରେ ବହୁତ ସାରା ସୱାଲ ଉଠାଇଥିଲେ ଏବଂ ସେଥିରୁ ମଧ୍ୟ ସେ ବହୁତ ବଢ଼ିଆ ଫୋକସ୍ କରିପାରିଥିଲେ। ଏହିସବୁର ରେଜଲ୍ଟ କେତେବେଳେ ମିଳିଲା? 2024 ଇଲେକ୍ସନରେ, ଯେତେବେଳେ କଂଗ୍ରେସର 99 ସିଟ୍ ଥିଲା, ସେତେବେଳେ 240 ସିଟ୍ରେ ବିଜେପି ରହିଗଲା। ଆଜ୍ କମ୍ପେୟାର ଟୁ ଆମେ ଯେତେବେଳେ ଦେଖିବା, ବିଜେପି କ'ଣ କରିଥିଲା? 400 ପାରର ନାରା ଲଗାଉଥିଲା, ସେତେବେଳେ ମାତ୍ର 250 ବି ସେ ପୁରା କରିନପାରିଥିଲା। କିନ୍ତୁ କଂଗ୍ରେସ ଯେତେବେଳେ 52 ସିଟ୍ 2019 ମସିହାରେ ଥିଲା, ସେ 2024 ମସିହାରେ 99 ସିଟ୍, ଗୋଟେ ପଜିଟିଭ୍ ଲେହର ଆଣିକରି ଆସିଥିଲା। ଯେଉଁ ଫ୍ୟାକ୍ଚୁଆଲ କଥା ଆସିଥାଏ, ଯେତେବେଳେ ରାୟବରେଲୀ ଏବଂ ୱାୟନାଡ଼ ଦୁଇଟା ସିଟ୍ରେ ମଧ୍ୟ ସେ ହାଇଏଷ୍ଟ ପିକ୍ରେ ମଧ୍ୟ ରାହୁଲ ଗାନ୍ଧୀ ହିଁ ଆସିଯାଇଥିଲେ। ସେହି ସମୟରେ ରାହୁଲ ଗାନ୍ଧୀ ଆଉ ଗୋଟେ ମଧ୍ୟ ମୁଦ୍ଦା ଉଠାଇଥିଲେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ସେଟା ହେଲା ଷ୍ଟକ୍ ମାର୍କେଟ ମ୍ୟାନିପୁଲେସନ୍। ରାହୁଲ ଗାନ୍ଧୀ ଏକ୍ସପ୍ଲେନ୍ କଲେ ଯେ ଯେଉଁ ଷ୍ଟକ୍ ମାର୍କେଟର ମ୍ୟାନିପୁଲେସନ୍ ହୋଇଥିଲା, ସେଥିରେ କେମିତି ଯେଉଁ ଗରିବ ଲୋକମାନେ ଇନଭେଷ୍ଟ କରିଥିଲେ ବା ଯେଉଁ ରିଟେଲର ଇନଭେଷ୍ଟର ରହିଲେ, ସେମାନଙ୍କର ପଇସାକୁ କେମିତି ଲୁଟାଗଲା।
मंत्री ने दो तीन बार, चार बार देश को कहा कि स्टॉक मार्केट तेजी से आगे बढ़ने जा रही। होम मिनिस्टर ने सीधा कहा कि 4 जून को स्टॉक मार्केट आसमान में जाएगी, लोगों को खरीदना चाहिए।
जून के पहले आप बाय कर लेना, 4 जून के पहले।
4 जून को खटाक से स्टॉक मार्केट अंडरग्राउंड चला जाता है। हजारों करोड़ रुपए यहां पे इन्वेस्ट हुए हैं। 30 लाख करोड़ रुपए का लॉस होता है। किसका लॉस होता है? रिटेल इन्वेस्टर्स का।
ମାର୍କେଟର ମ୍ୟାନିପୁଲେସନ୍ ଏହିସବୁ କାର୍ଯ୍ୟ ପାଇଁ ଥିଲା ବୋଲି ସେ ଏକ୍ସପ୍ଲେନ୍ କରିଥିଲେ। ପୁଣି ଗୋଟେ ଆଉ ଥରେ ଗୋଟେ ସ୍କାମ୍ ଆସିଲା, ଯେତେବେଳେ 7 ଜୁନ୍ 2025ରେ ଆଉ ଗୋଟେ ଖୁଲାସା କରିଲେ, ଯେଉଁଟାକି ଆଇଟମ୍ ବମ୍ ନାମରେ ଥିଲା ଏବଂ ହାଇଡ୍ରୋଜେନ୍ ନାମରେ ଗୋଟେ ଥିଲା, ଭୋଟ ଚୋର।
ଯେଉଁ ସ୍କାମ୍ଟା ଥିଲା, ଯେଉଁ ବିଜେପି ସରକାର ଯେଉଁ ସ୍କାମ୍ ଥିଲା ଭୋଟ ଚୋର ଉପରେ, ସେଇଟା ପୁରା ଦୁନିଆ ଦେଖିଲା ଏବଂ ଯେଉଁ ସାହା ଭରସା ଥିଲା ଯେଉଁ ଆମ ଇଲେକ୍ସନ୍ କମିଶନ ଉପରେ, ସେଇଟା ଲୋକ ନିଜ ରାହୁଲ ଗାନ୍ଧୀଙ୍କୁ ଭରସା କରିବାରେ ଆଉ ମଧ୍ୟ ଉତ୍ସାହ ଦେଖାଏ। ଇଲେକ୍ସନ୍ କମିଶନ ଅଛନ୍ତି, ସେ ମ୍ୟାନିପୁଲେସନ୍ କରିଛନ୍ତି। ଯେଉଁ ପ୍ରକାର ଘର ନମ୍ବର 00ରେ ପକାଇ ଦେଉଛନ୍ତି, ଯେଉଁ ଘରରେ ଲୋକମାନେ ନାହାନ୍ତି ସେହି ଘରେ କେମିତି ଭୋଟ ଦେଉଛନ୍ତି? ଯେଉଁଠାରେ ଜଣେ ରହୁଛି ସେଥିରେ 10 ଜାଗା, ତାଙ୍କର ଆଡ୍ରେସ୍ ମଧ୍ୟ ସମାନ ନାହିଁ, କିନ୍ତୁ ସିଏ ଭୋଟ ଦେଉଛି। ସେ ଦୁଇ ଦୁଇ ଜାଗାରେ ଭୋଟ ଦେଉଛି, ଡୁପ୍ଲିକେଟ୍ ଭୋଟର ଆସୁଛନ୍ତି, ଏହିସବୁ ଆରୋପ ଥିଲା। ଆଉ ବହୁତ ସାରା ଭୋଟର, ଆପଣ ଲକ୍ଷ ଲକ୍ଷ ଭୋଟର ମ୍ୟାନିପୁଲେସନ୍ କରାଯାଉଛି ବୋଲି ଇଲେକ୍ସନ୍ କମିଶନଙ୍କ ଉପରେ ଆରୋପ ଲାଗେ। ଏହାର ମୁଖ୍ୟ କାରଣ ଥିଲା ବା ଏହାର ଲୋକ ବିଶ୍ୱାସ କରିବାର କାରଣ ଥିଲା, ନା ଇଲେକ୍ସନ୍ କମିଶନ ଯେଉଁ ଅଛନ୍ତି ସିଏ କ୍ଲିୟର ଜବାବ ଦେଇପାରିଥିଲେ, ନା ବିଜେପି ଆରଏସ୍ଏସ୍ ତରଫରୁ କୌଣସି କ୍ଲିୟର ଜବାବ ଆସିଥିଲା। ଏହି କ୍ଲିୟର ଜବାବ ନ ଆସିବାରୁ ଲୋକଙ୍କ ଉପରେ ସନ୍ଦେହ ଘେରି ଯାଇଥିଲା ଏବଂ ସମସ୍ତେ ରାହୁଲ ଗାନ୍ଧୀକୁ ଆଉ ବିଶ୍ୱାସ କରିବାରେ ଲାଗିଥିଲେ ଏବଂ ଇଲେକ୍ସନ୍ କମିଶନକୁ ବହୁତ ସାରା ହେଟଫୁଲ୍ ସ୍ପିଚ୍ ମଧ୍ୟ ଦେଇଥିଲେ। ତ ଧନ୍ୟବାଦ।